ଥମୁନି ହାତୀ ଉପଦ୍ରବ, ପୁଣି ଭାଙ୍ଗିଲେ ଘର, ଖାଇଲେ ଧାନ ଚାଉଳ। ହାତୀ ଉପଦ୍ରବ ଥମିବାର ନାଁ ନେଉନଥିବା ବେଳେ ପୁଣି ପୁରୁଣାପାଣି ରିଜର୍ଭ ଫରେଷ୍ଟ ଜଙ୍ଗଲ ଦେଇ ହାତୀ ପଲ ନୂଆ ଗାଁ ଯିବା ବାଟରେ ହରିହରପୁର ଗ୍ରାମର ସୁଖୀ ମାଝୀ ଓ ତେଣ୍ଡରା ଗ୍ରାମର ଭାରତୀ କୁଲ୍ଲ ଲୋହାର ଓ ବରବେଡ଼ା ଗ୍ରାମର ମଦନ ମହାନ୍ତଙ୍କ ଘର ଭାଙ୍ଗିଥିବା ଯାହା ସୂଚନା ମିଳିଛି। ହରିହରପୁର ଗ୍ରାମର ସୁଖୀ ମାଝୀଙ୍କର ଗତ 16/5/2025 ତାରିଖ ଦିନ କାଳବୈଶାଖୀରେ ଘର ଭାଙ୍ଗିଥିଲେ ମଧ୍ୟ କୌଣସି ସରକାରୀ ସହାୟତା ପାଇନଥିବା ବେଳେ ସେ ନିଜ ଘରକୁ କଷ୍ଟେମଷ୍ଟେ ସଜାଡ଼ିଥିଲେ। ଦୁଃଖ ଏବଂ ପରିତାପର ବିଷୟ ଯେ ପୁଣି ହାତୀପଲ ତାଙ୍କ ଘରଟିକୁ ଭାଙ୍ଗି ଦେଇଛନ୍ତି। ଏହାକୁ ବନ ବିଭାଗ ଗୁରୁତର ସହିତ ନେଇ କ୍ଷତିପୂରଣ ଦେବାକୁ ଜନସାଧାରଣରେ ଦାବି ଜୋର ଧରିଛି।
ଭାରତୀ କଲ ଲୋହାର।
ଘର?
ଟେଣ୍ଡରା।
ବ୍ଲକ?
ସାରପଡ଼ା।
କାଲି ରାତି ଆସିକି ଏଇ ଆପଣଙ୍କ ଯେତେବେଳେ ଘର ଭାଙ୍ଗିଲେ, କେତେ କ'ଣ କ୍ଷୟକ୍ଷତି ହେଇଛି?
ତିନି ବଖରା ଘର ଭାଙ୍ଗି ଯାଇଛି, ପାଚେରୀ ଭାଙ୍ଗି ଯାଇଛି, ମୋର ସବୁ କ୍ଷତି କରିଦେଇଛନ୍ତି। ଘରେ ଚାଉଳ ମୁଠେ ନାହିଁ, କିଣିକି ଆଣିଥିଲି ସବୁ ଖାଇଦେଲେ। ମୋ ପିଲା ଛୁଆ ଉପାସ ଅଛନ୍ତି, କୁକୁଡ଼ା ମରିଗଲେ ସବୁ, କନ୍ଥା ଲୁଗା ସବୁ ଯାହା ଥିଲା ଜଙ୍କେଇ ଯାଇଛି। ମୁଁ କେଉଁଠି ଭୁଇରେ ପିଲାମାନଙ୍କୁ ରଖିବି? ମୋର ଏମିତି ଅବସ୍ଥା ହେଇଛି। ମୋ ସ୍ୱାମୀକୁ ମାରି ଦେଇଥାନ୍ତେ, ଘୁଞ୍ଚିକି ପଳେଇଗଲେ ସେଇ ପାଖ ଘରକୁ। ମୋତେ ରକ୍ଷା କରିବା ପାଇଁ କେହି ବି ନାହାନ୍ତି। 4-5 ଜଣ ପିଲା ମୋର, ପୁଅ ନାହିଁ, ଝିଅ ଗୁଡ଼ା ସବୁ ଛୋଟ ପିଲା। ମୁଁ କେଉଁଠି କ'ଣ କରିବି? ପିଲାମାନଙ୍କୁ ଉପାସ ରଖିଛି ବର୍ତ୍ତମାନ।
ଫରେଷ୍ଟ ବାଲା ଆସିଥିଲେ ନା ଆସିନାହିଁ?
ଆସିଥିଲେ, ଫଟୋ ଉଠେଇକି ନେଇଛନ୍ତି।
ପରିଚୟ ଟିକେ ଦେଲେ।
ସୁଖୀ ମାଝୀ।
ଆଉ ଘର?
ଘର ବରବେଡ଼ା।
ପଞ୍ଚାୟତ?
ପଞ୍ଚାୟତ ଟେଣ୍ଡରା।
ବ୍ଲକ ସାରପଡ଼ା।
ଆଜ୍ଞା।
କାଲି ରାତିରେ ତୁମର କ'ଣ କ'ଣ ହାତୀ ଆସିକିନା କ'ଣ କ'ଣ କ୍ଷତି କରିଛନ୍ତି?
ଏଇ ଘର ଦୁଆର ଭାଙ୍ଗିଛି, ଆଉ ଚାଉଳ ପତ୍ର ଧାନ ଧୁନା ସବୁ ଖାଇଛନ୍ତି।
ଆଉ କ'ଣ ହେଇଛି?
ଆଉ ସବୁ ସେମିତି ଘରେ ଥିନୁ, ଆଉ ସନ୍ଧ୍ୟା ଟାଇମ୍ରେ ସିଆଡ଼ୁ ହାତୀକା ଖେଦି ଆଣୁଛନ୍, ଆଉ ଦେଖତେ ଯାଇଥିନୁ। ଆଉ ସେଠୁ ଆସିକରି ବର୍ଷା ହେଉଥିଲା, ଆମେ ଛୁଆ ପିଲା ସମସ୍ତେ ଥିନୁ ଘରେ, ଆଉ ଜଙ୍ଗଲରେ ଥିନୁ। ସେଇ ପଛପଟେ ସେଇ 7ଟା ପାଖାପାଖି ସମୟରେ ହାତୀ ଆସିକରି ପଛପଟୁ ପୁରା ଠେଲିଲା, ଆଉ ଠେଲି ଦେଇକରି ସବୁ ଡରେ ଆମେ ଆଉ ଅଳ୍ପ ଅଳ୍ପ ବଞ୍ଚିନୁ। ଆଉ ସେଠି ଦୌଡ଼ି ବାହାରିନୁ, ଆଉ ଲୋକକୁ ଡାକିନୁ, ଆଉ ଆସ ହାତୀ ଆସିଛନ୍ ବୋଲି, ଆମ ଘର ଦୁଆର ଭାଙ୍ଗିଛନ୍ତି। ଆଉ ସେତେବେଳେ ତ ଫରେଷ୍ଟ ଲୋକକୁ କହିଲି, ଦିଅ ଫୋନ୍ କର, ଆକୁ ଯାକୁ ଡାକନ୍ତୁ। ଆଉ ଆମ ଘର ପାଖରେ ସେ ଭାଇମାନଙ୍କୁ ଜୋରସୋର ଚିଲେଇଥାନ୍, ହେଲେ ବି ତାଙ୍କର ଇଏ ନାହିଁ, ଭାଙ୍ଗୁଥାନି ଭାଙ୍ଗୁଥାନି। ଆଉ ନାଇଁ, ଆସିନାହାନ୍ତି।
ଫରେଷ୍ଟ ବାଲା କିଏ ଆସିଥିଲେ ନା ଆସିନି?
ଆଉ ସେଇ 16 ତାରିଖ ଯେଉଁ ବର୍ଷା ହେଉଥିଲା, ସେତେବେଳେ ବି ଆମର ଘର ଦୁଆର ସବୁ ଭାଙ୍ଗିଥିଲା। ଭାଙ୍ଗିଥିଲେ କିନା ସବୁ ସେ ଆମେ ମୋର ଛୁଆ ବି ସେଇ ମଙ୍ଗରା ଇଏରେ ବାଜିଥିଲା, ମୁଣ୍ଡ ମୁଣ୍ଡ ଫାଟିଥିଲା, ସେଟା ମେଡ଼ିକାଲ ଯାଇଥିନୁ। ଯାଇକରି ଆମେ ତ ଏତେ ଦିନ ପରେ ଆସିନୁ ନା, ସେତେବେଳେ ଆସିକରି ଆମେ ଆର୍ଆଇଠୁ ଯାଇଥିନୁ, ସେଟା ବି କମ୍ପ୍ଲେନ୍ ଦେଇଥିନୁ, ସେଟା ବି ଆସିଲେ ନାହିଁ। ଆର୍ଆଇ କହିଲେ ଆଉ ଇନକ୍ୱାରି ଯିମୁ, କାଇଁ ଏଇନା ତ ଆସିଲା ନାହିଁ କିଛି। ଆମର କିଛି ସେଇ ଘର ଦୁଆର ଭାଙ୍ଗିଲେ ବି କିଛି ନାହିଁ, ଆସିଲେ ନାହିଁ, ଦେଖିଲେ ନାହିଁ। ଏଇନାରୁ ବି ସେଇ କାଲି ବି ଘଟଣା ଭିତରେ ବି କାହିଁ ନା ସକାଳେ ହେଲା ଏତେ 9ଟା 10ଟା ହେଲା ବି କାହିଁ।
ଏପଟେ ବନ ବିଭାଗର ଅବହେଳା ପାଇଁ ଲୋକମାନେ କ୍ଷତି ସହିବା ସହିତ ହନ୍ତସନ୍ତ ହେଉଥିବା ଲୋକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି।
ପରିଚୟ?
ସନ୍ଧ୍ୟାରାଣୀ ମହନ୍ତ।
ଘର?
ବରଗଡ଼ା।
ଆଉ ପଞ୍ଚାୟତ?
ତେଣ୍ଡରା।
ବ୍ଲକ?
ସାରପଡ଼ା।
ହଉ, କାଲି ରାତି ଆପଣଙ୍କ ଘରେ ହାତୀ ପଶିଥିଲେ, ଆଉ କ'ଣ କେତେ କ୍ଷୟକ୍ଷତି ହେଇଛି?
ଝରକା ଭାଙ୍ଗିକିରି ବସିକରି ଖାଇ ଦେଇଛନ୍ 5ରୁ 7 କୁଇଣ୍ଟାଲ ଭିତରେ ଧାନ। ଆମେ କେମିତି ଚଳିବୁ? ଆମର ଚାଷ କରିକିରି ଆମେ ଚଳୁ। ଆମର ସ୍ୱାମୀମାନେ ବହୁତ ମଦ ପିଅନ୍ତି।
ଆମେ ଗର୍ବ ଦୁଃଖୀ ଲୋକ, ଆମର କ୍ଷତିପୂରଣ ମିଳୁ।
ସାରପଡ଼ାରୁ ସୁଶୀଲ ମାତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।